ଯଦି ତୁମେ ଭାବୁଛ ସମୟ ବହୁତ ଅଛି, ତ ମନେ ରଖ, ସମୟ କାହାକୁ କେବେ ଅପେକ୍ଷା କରେ ନାହିଁ। ସମୟ ଆଉ ଥରେ ଆସିବ, ଆଉ ଥରେ ମୋତେ ସୁଯୋଗ ଦେବ, ଏମିତି କେବେ ବି ଭାବ ନାହିଁ। ଅନେକ ଲୋକ ଭାବନ୍ତି, ଏବେ ମୋର ଯୌବନ ଅଛି, ଏବେ ମୋର ସମୟ ଅଛି, ଏବେ ମୁଁ ଯୁବା ଅଛି, ଏନ୍ଜୟ କରିବି, ମଜା କରିବି, ଆଉ କାଲିଠାରୁ କାର୍ଯ୍ୟ ଆରମ୍ଭ କରିବି। ଭାଇ, ମନ ଦେଇ ଶୁଣ, ସମୟ ବା ଜୀବନ ଥରେ ସୁଯୋଗ ଦିଏ, ତାପରେ ଦିଏ ଅନୁତାପ। ଯେତେ ତୁମେ ଭାବୁଛ କରିବି ବୋଲି, ଏହି ସମୟ ମଧ୍ୟରେ କେହି ଜଣେ ତାହା କରିବା ପାଇଁ ଲାଗି ପଡ଼ିଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। କିଏ ନା କିଏ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସ୍ୱପ୍ନ ଦେଖୁଛି। କେହି ରହିନାହିଁ, କେହି ତୁମେ ସ୍ୱପ୍ନ ଦେଖୁଥିବା କାର୍ଯ୍ୟକୁ ଚାଲୁ ରଖିଛି, ଚେଷ୍ଟା କରୁଛି, ଶିଖୁଛି, ପଢ଼ୁଛି, ଉଠୁଛି, ତଥାପି ସେ ଚେଷ୍ଟାକୁ ବନ୍ଦ କରିନାହିଁ, ସେ ରହିନାହିଁ। ଆଉ ତମେ କେବଳ ଭାବି ଚାଲିଛ, ମୁଁ କାଲିଠାରୁ ଆରମ୍ଭ କରିବି, ମୁଁ କାଲିଠାରୁ ଏଇଆ କରିବି, ମୁଁ କାଲିଠାରୁ ସେଇଆ କରିବି। ବନ୍ଧୁ ଶୁଣ, ସମୟ ଆସିବ ନାହିଁ। ଯାହା କରିବାର ଅଛି ଏବେ କର। ଜଣେ ବ୍ୟକ୍ତି ନିଜକୁ ଗୋଟିଏ 500 ମିଟର ପ୍ରତିଯୋଗିତାରେ ଦୌଡ଼ିବା ପାଇଁ ପ୍ରସ୍ତୁତ କରୁଥିଲା, ହେଲେ କାଲି କରିବି, କାଲି କରିବି, କାଲି କରିବି, କାଲିଠାରୁ ଆରମ୍ଭ କରିବି, ଏପରି କହୁ କହୁ, ଏପରି ଭାବୁ ଭାବୁ ଜଣେ ସେହି 500 ମିଟର ପ୍ରତିଯୋଗିତାରେ 100% ନିଜକୁ ପ୍ରସ୍ତୁତ କରି ବାଜି ମାରିଗଲା। ଆଉ ଏହି ବ୍ୟକ୍ତି ଯେ କାଲି କରିବି, କାଲି କରିବି ବୋଲି କେବଳ ଭାବୁଥିଲା, ସେ ଆଜି ଅନୁତାପ କରି କାନ୍ଦୁଛି, କାହିଁକି କଲେ ନାହିଁ ବୋଲି ଭାବୁଛି। ମୋର ବନ୍ଧୁ, ମନେ ରଖ, ସୁଯୋଗ ତୁମର କବାଟ ଠକ୍ ଠକ୍ କରି ଦ୍ୱାର ଖୋଲ, ଦ୍ୱାର ଖୋଲ କହି ସେ ଆସିବ ନାହିଁ। ଥରେ ଆସି ତୁମ ସାମ୍ନାରୁ ଚାଲିଯିବ, ଥରେ ଆସି ତୁମ ଦ୍ୱାର ସାମନାରୁ ସେ ଚାଲିଯିବ, ତ ଜୀବନ ସାମନାରୁ ସେ ଚାଲିଯିବ, ତୁମ ସାମନାରୁ ସେ ଚାଲିଯିବ। ଯଦି ତୁମେ ଚିହ୍ନି ପାରିଲ ନାହିଁ, ଅନୁତାପ। ଆଉ ଯଦି ତୁମେ ଚିହ୍ନି ପାରିଲ ତ ଜିତିଗଲ, ନଚେତ୍ କେହି ଜଣେ ଏହି ସୁଯୋଗ ତୋ ଠାରୁ ହାତ ଛଡ଼ା କରି ସେ ନେଇ ଚାଲିଯିବ। ଆଜି ଯେଉଁ ଆଇଡିଆ ତୁମେ ଭାବୁଛ, ତା କେହି ଜଣେ କାମ କରିବାକୁ ଆରମ୍ଭ କରିସାରିଲାଣି। ପ୍ରପୋଜ କରିବାକୁ ଚାହୁଁଥିଲ, ସେ ଆଜି ଅନ୍ୟ କାହାର। ଯେଉଁ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲ, ତାହା ଆଜି ଆଉ କାହାକୁ ମିଳିସାରିଛି। ଆଜି ଯେଉଁ କାର୍ଯ୍ୟ କରିବା ପାଇଁ ତମେ ନିଜକୁ ପ୍ରସ୍ତୁତ କରୁଥିଲ, ତାହା ଅନ୍ୟ ଜଣେ ପାଇସାରିଛି। ଏହା ହେଉଛି ଆଜିର ଦୁନିଆ। ସମୟ କାହାର ନୁହେଁ, ସୁଯୋଗ କାହାର ନୁହେଁ, ଯେ ଆପଣାଇଲା ତାହାର। ଯେଉଁମାନେ ଆଜି ଆରାମ କରୁଛନ୍ତି, ଯେଉଁମାନେ ଆଜି କମ୍ଫର୍ଟ ଜୋନ୍ରେ ଅଛନ୍ତି, ଯେଉଁମାନେ ଆଜି କମ୍ଫର୍ଟ ଜୋନ୍କୁ ଖୋଜୁଛନ୍ତି, ସେମାନେ ଆସନ୍ତାକାଲି ଅନୁତାପ କରିବେ। ମୋର ଏହି ସ୍ପିଚ୍ ଶୁଣୁ ଶୁଣୁ ବୋଧେ ତୁମର ହୃଦୟକୁ ଏକ ଆୱାଜ ଆସୁଥିବ, ଆଜିଠାରୁ ଆରମ୍ଭ କରିବାକୁ ପଡ଼ିବ। ମୁଁ କହୁଛି, ପଡ଼ିବ ନୁହେଁ, ଏବେଠାରୁ ଆରମ୍ଭ କର, ଏଇ ମୁହୂର୍ତ୍ତ ଠାରୁ ଆରମ୍ଭ କର। ଅପେକ୍ଷା କର ନାହିଁ ସମୟକୁ। ଏଇଟା ତୁମର ସମୟ, ଏଇଟା ତୁମର ସୁଯୋଗ। ଏବେ ଯାହା କରିବ ତାହାର ଫଳ କାଲିକି ଦେଖିପାରିବ। ବହି ପଢ଼ିବାକୁ ଇଚ୍ଛା ଅଛି, ଏବେ ପ୍ରଥମ ପୃଷ୍ଠା ଖୋଲ। ଗୀତ ଗାଇବାକୁ ଇଚ୍ଛା ଅଛି, ପ୍ରଥମ ଲାଇନ ଗୀତ ଏବେ ଗା।
ଦୌଡ଼ିବାକୁ ଇଚ୍ଛା ଅଛି, ଏବେ ଦୌଡ଼ିବାକୁ ପାଦ ବାହାର କର। ବ୍ୟବସାୟ କରିବାର ଇଚ୍ଛା ଅଛି, ଏବେଠାରୁ ରିସର୍ଚ୍ଚ କରିବାକୁ ଆରମ୍ଭ କର। ଯେକୌଣସି କାମ କର, ଯେକୌଣସି କାମ କର, କୌଣସି କାମ ଛୋଟ ନୁହେଁ। ତୁମେ ନିଜେ ନିଜର ଏକ ଚିଙ୍ଗାରି, ଜଳୁଥିବା ନିଆଁ। ନିଜକୁ ଜଳାଅ, ନିଜକୁ ଜଗା, ଉଠ, କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କର। ଆଜି କଷ୍ଟ, କାଲିକି କମ୍ଫର୍ଟ ଜୋନ୍। ଆଜି କମ୍ଫର୍ଟ ଜୋନ୍, କାଲିକି କଷ୍ଟ। ଏହା ମନେ ରଖ। ଏହା ହେଉଛି ତୁମର ସୁଯୋଗ, ଏହା ହେଉଛି ତୁମର ସମୟ, ଉଠିବାର ସମୟ, କରିବାର ସମୟ, ପଢ଼ିବାର ସମୟ, ଜାଗିବାର ସମୟ, ନିଜକୁ ଜଳେଇବାର ସମୟ। ନିଜେ ଏକ ନିଆଁ, ଜଳୁଥିବା ନିଆଁ। ଆଉ ଏହି ନିଆଁ ଯଦି ତୁମଠାରେ ଥରେ ଜଳିବ, ଦେଖିବ ଏ ଦୁନିଆ ଆଲୋକିତ ହେବ, ଏ ଜଗତ ଜଳି ଉଠିବ। ତୁମଠାରୁ ଲୋକମାନେ ଆଲୋକ ପାଇବେ, ତୁମଠାରୁ ଲୋକମାନେ ଆଲୋକିତ ହେବେ। ତେଣୁ ମୋ କଥା ଶୁଣ, ଉଠ, ଜାଗ, ଦୌଡ଼। ବାରମ୍ବାର ସୁଯୋଗ ଆସିବ ନାହିଁ, ବାରମ୍ବାର ଏହି ନିଆଁ ଜଳିବ ନାହିଁ। ୱାଦା କର, ପ୍ରତିଜ୍ଞା କର, ଶପଥ କର, ଏବେଠାରୁ କାର୍ଯ୍ୟ ଆରମ୍ଭ କର, ଆରମ୍ଭ କର।